ବିଛା ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଆପଣ ନିରୋଗ ହୁଅନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ନବବର୍ଷ 2019 ଆପଣଙ୍କ ପାଇଁ ଲକ୍ ଫେଭର କରିବ। ଆପଣଙ୍କର ଘର, ଭୂମି ଏସବୁ ମିଳିବ, କିନ୍ତୁ କଡ଼ା କଥା କୁହନ୍ତୁ ନାହିଁ। ଆପଣଙ୍କର ଗୃହରେ ବୃହସ୍ପତି ଅଛନ୍ତି ବର୍ଷର ଆରମ୍ଭରୁ, ଶୁକ୍ର ମଧ୍ୟ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି। ବହୁତ କଥା ମାଇଣ୍ଡକୁ ଆସିବ, ଇନୋଭେଟିଭ୍ ଆଇଡ଼ିଆ ଆସିବ। ଆପଣ କିଛି ବିଜନେସ୍ ସହିତ ଲିଙ୍କ ହେବେ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ବହୁତ ପ୍ରଫିଟ୍ କରିବେ। ମ୍ୟାରେଜ୍ ଯେଉଁମାନଙ୍କର ହେଉନି, ମ୍ୟାରେଜ୍ ମଧ୍ୟ ଆପଣଙ୍କର ହେଇଯିବ। ଯଦି ମ୍ୟାରେଜ୍ ଲାଇଫ୍ରେ କିଛି ଡିଷ୍ଟର୍ବ ଥିଲେ, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ, ଇଏ ଦୂର ହେବ। ଆପଣ ମ୍ୟାରେଜ୍ ପାର୍ଟନରକୁ ନେଇକି କିଛି ସନ୍ଦେହ ଆସିବ, ଯେତେବେଳେ ଶୁକ୍ର ଧନୁକୁ ଚାଲିଯିବେ, ସେତେବେଳେ ଏ ସନ୍ଦେହ ଦୂର ହେଇଯିବ। ରିଲାକ୍ସ ଇୟର୍ ଏଇ ବର୍ଷ ଆପଣଙ୍କ ପାଇଁକି ହେଉଛି। ଆପଣ ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ। ଆପଣ ପଲିଟିକାଲ ଇଣ୍ଟରେଷ୍ଟ ମଧ୍ୟ ଆସିବ ଆପଣଙ୍କ ପାଇଁକି। ଭୂମି, ପଇସା, ଫାଇନାନ୍ସ ଏଇ ଦିଗରେ କିଛି ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କ ପାଇଁ। କୌଣସି ମ୍ୟାଟରକୁ ନେଇକି, କୌଣସି ଚ୍ୟାଲେଞ୍ଜକୁ ନେଇକି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏଥିପାଇଁକି ଏକ ଗୁରୁ ମିଳିଯିବ ଆପଣଙ୍କୁ, ବହୁତ ବଢ଼ିଆ ଶିକ୍ଷା ମଧ୍ୟ ମିଳିବ। ଟିଚର ମଧ୍ୟ ଆପଣଙ୍କ ପାଇଁକି କେହି ମିଳିବେ, କିଛି ଗାଇଡ଼ କିଏ ମଧ୍ୟ କରିବେ ଆପଣଙ୍କ ପାଇଁକି। 2019 ଏକ ଚ୍ୟାଲେଞ୍ଜ ରହିବ, କିନ୍ତୁ ଚ୍ୟାଲେଞ୍ଜକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରିବେ। କିନ୍ତୁ ଫ୍ୟାମିଲି ଲାଇଫ୍, ଆପଣ stay away from family drama. ଛୋଟ ଛୋଟ କଥାରେ ଆପଣ ଘରରେ ଏଇସବୁ ଦିଗରେ ପଶନ୍ତୁ ନାହିଁ, କାରଣ ଆପଣଙ୍କ ପାଟିରୁ କଡ଼ା କଥା ବାହାରିବ, ନିଆଁରେ ଘିଅ ଢାଳିଲା ଭଳି ଆପଣ ତାକୁ ପୁଣି ଆହୁରି ବେଶୀ ଝଗଡ଼ା ହେଇଯିବ ଆଉ ବେଶୀ ବିଗିଡ଼ିଯିବ ଘରର ସିଚୁଏସନ୍। ସେଥିପାଇଁ କି ଚୁପଚାପ ରହିବା ବେଟର୍ ଆପଣଙ୍କ ପାଇଁକି ହେବ। ଶନି ଆପଣଙ୍କର ସେକେଣ୍ଡ ହାଉସ୍ରେ ଅଛନ୍ତି, ସେଥିପାଇଁ କି ଦାନ୍ତର ପ୍ରୋବ୍ଲେମ୍ ହେବ। ଗଳା, ଦାନ୍ତର ଆପଣ କେୟାର ନିଅନ୍ତୁ। ଆପଣଙ୍କ ପାଇଁକି ଯଦି କୌଣସି କାମ ଆସୁଛି, ଅଧାରୁ ଛାଡ଼ି ଯାଉଛି, ଇଏ ଏଇଭଳି ଆପଣଙ୍କର ଚାଲିବ ଯେପର୍ଯ୍ୟନ୍ତ ରାହୁକେତୁଙ୍କର ଟ୍ରାନଜିଟ୍ ନ ହେଇଛି। ରାହୁକେତୁଙ୍କ 6 ମାର୍ଚ୍ଚ ପରେ ଯେତେବେଳେ ଟ୍ରାନଜିଟ୍ ହେବ, ସେତେବେଳେ ଆପଣ ଯେଉଁ ବାରମ୍ବାର କାମ ଅଧାରୁ ଅଧା ଛାଡ଼ି ଦେଉଥିଲେ, ଏ କାମ ଆପଣଙ୍କର ଠିକ୍ ଆସିବ, ଷ୍ଟାବିଲିଟି ମଧ୍ୟ ଆସିବ। ରାଗ ଚିଡ଼ା ଯେଉଁ ଆସୁଛି, ଇଏ ଆପଣଙ୍କର ଧୀରେ ଧୀରେ ଦୂର ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି କିଛି ମ୍ୟାରେଜ୍ ଆପଣଙ୍କର ଭାଙ୍ଗିଛି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କିଛି ଡିଷ୍ଟର୍ବ ହେଇଛନ୍ତି, ଯଦି ବ୍ରେକଅପ୍ ହେଇଛି, ଇଏ ପୁନଶ୍ଚ ଠିକ୍ ହେଇଯିବ ଯେତେବେଳେ ପୁଣି ବୃହସ୍ପତି ଟ୍ରାନଜିଟ୍ କରିବେ। ଶନିଙ୍କର ଅନ୍ତିମ ଚରଣ ଅଛି। ଶନି ସାଢ଼େ ସାତି ଯେଉଁ କଣ୍ଟିନ୍ୟୁ ହେଉଛି, ଏତେ ବର୍ଷ ହେଲାଣି ଆପଣ ହଇରାଣ ହେଉଛନ୍ତି। ଶନିଙ୍କର 2019 ଲାଷ୍ଟ ଆସିଯାଉଛି, ଏଣୁ ଅନ୍ତିମରେ ଶନି ବହୁତ କିଛି ଆଶୀର୍ବାଦ ଦିଅନ୍ତି। ଆପଣ ଶନିଙ୍କ ଦ୍ୱାରା ଭୂମି, ଘର, ଅର୍ଥ ଏସବୁ ଷ୍ଟାବିଲିଟି, ଇନକମ୍ ଏସବୁ ଆପଣଙ୍କୁ ଲାଭ ହେବ। ଜବ୍ର ଅପରଚ୍ୟୁନିଟି ଏପ୍ରିଲ ପରେ ଆପଣଙ୍କୁ ମିଳିଯିବ। ଆପଣ କୌଣସି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ କରିବା ପାଇଁକି କାମରେ ବେଶୀ ଫୋକସ୍ କରନ୍ତୁ। ଅଲଗା ବିଷୟରେ ଆପଣ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ଷ୍ଟାବିଲିଟି ଜବ୍ ଏମିତି ବି ନେଚୁରାଲି ଆପଣଙ୍କୁ ଷ୍ଟାବିଲିଟି ଜବ୍ ସବୁ ମିଳିଥାଏ, 30 ଇୟର୍ସ ପରେ ମିଳିଥାଏ। ହେଲେ ବି ଆପଣ ସବୁ ଇଣ୍ଟରେଷ୍ଟ ଆସିବ ଆପଣଙ୍କର କୌଣସି କାମକୁ କରିବା ପାଇଁକି। ଆଉ ଗୋଟେ କଥା ଯେ ବୃହସ୍ପତି ଆପଣଙ୍କର ଗୃହରେ ଅଛି, ଗୁରୁଚାନ୍ଦ୍ରୀ ଯୋଗ ଅଛି, ଶୁକ୍ର ବି ରହୁଛନ୍ତି ବର୍ଷର ଆରମ୍ଭରେ, ତା ସହିତ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଅକଲ୍ଟ ସାଇନ୍ସ ପ୍ରତି ଆହୁରି ଇଣ୍ଟରେଷ୍ଟ ଆସିବ। ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର, ଅକଲ୍ଟ ସାଇନ୍ସ, ମନ୍ତ୍ର, ତନ୍ତ୍ର ଏସବୁ ବିଦ୍ୟାକୁ ନେଇକି ଆପଣ ଇଣ୍ଟରେଷ୍ଟ ଆହୁରି ଅଧିକ ବଢ଼ିଯିବ ଆପଣଙ୍କୁ। ସେଥିପାଇଁ କି କିଏ ବିଭିନ୍ନ ଦିଗରୁ ନଲେଜ ଆସିବ। ନଲେଜ ପାଇବା ପାଇଁକି ଏକ ସୁନ୍ଦର ଗୁରୁ ମଧ୍ୟ ଆପଣଙ୍କୁ ମିଳିଯିବେ। 2019 ଯାହା 18 ଥିଲା, ତାଠାରୁ ବେଟର୍ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଆପଣ ମଧ୍ୟ ଏଥିପାଇଁକି କିଛି ସାମାନ୍ୟ ପ୍ରତିକାର କରିବା ଆବଶ୍ୟକ ବି ହେବ। ସେଥିପାଇଁକି ମୁଁ ଆପଣମାନଙ୍କୁ କହୁଛି, ଚନ୍ଦ୍ରଙ୍କର ଚନ୍ଦ୍ର ଆପଣ ପୂଜା କରନ୍ତୁ। ଶିବ ଭଗବାନଙ୍କୁ ସୋମବାର ଆପଣ ଦର୍ଶନ କରନ୍ତୁ। ଚନ୍ଦ୍ରକୁ ରେଗୁଲାର ୱାଚ୍ କରନ୍ତୁ। ପାଣି ଅଧିକ ଆପଣ ପିଅନ୍ତୁ। ମାଆଙ୍କର ପାଦକୁ ଛୁଇଁକି ପ୍ରଣାମ କରନ୍ତୁ। ଗଣେଶ, ଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତୁ। ଆପଣଙ୍କ ପାଇଁ ଯେତେବେଳେ କୌଣସି ଚ୍ୟାଲେଞ୍ଜ କିଛି ଅଧିକ ଆସୁଛି, ସେତେବେଳେ ଆପଣ ଦୁର୍ଗା ମାଆଙ୍କୁ ପୂଜା କରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କାରଣ ଆପଣଙ୍କର ରାଶି ଅନୁସାରେ ପ୍ଲାନେଟ୍ ପୋଜିସନ୍ ହେଉଛି ବର୍ଷର ଆରମ୍ଭରୁ, ଷ୍ଟାର୍ଟିଂରୁ ବୃହସ୍ପତି, ବୁଧ।
ଶୁକ୍ର ଆପଣଙ୍କର ଆସୁଛନ୍ତି, ଇଏ ଆପଣଙ୍କୁ ଭଲ ରେଜଲ୍ଟ ଦେବେ। କିନ୍ତୁ ଯେତେବେଳେ ବୃହସ୍ପତି ମଝିରେ ଟ୍ରାନଜିଟ୍ କରିବେ, ସେତେବେଳେ ଆପଣଙ୍କର ଫାଇନାନ୍ସକୁ ନେଇକି ଆପଣ ଟିକେ ଟେନ୍ସରେ ହେଇଯିବେ। ରାହୁ କେତୁ ଯେଉଁ ଟ୍ରାନଜିଟ୍ କରିବେ, ଶନିଙ୍କ ସହିତ କେତୁ ରହିବେ, ଆପଣଙ୍କର ଅଷ୍ଟମ ଘରେ ରାହୁ ଯେତେବେଳେ ରହିବେ, ସେତେବେଳେ ଆପଣଙ୍କୁ ଏକ ନେଗେଟିଭ୍ ନ୍ୟୁଜ୍, ମୃତ୍ୟୁ ଖବର କିମ୍ବା ଫାଇନାନ୍ସିଆଲ ଏକ ଚେଞ୍ଜ ଆସିବ। ଟ୍ୟାକ୍ସ ଦିଗରେ ଆପଣ କେୟାରଫୁଲ୍ ରହିବେ। ଆପଣଙ୍କର ଇଣ୍ଟୁସନ୍ ପାୱାର ବହୁତ ବଢ଼ିଯିବ। ତା ସହିତ ଆପଣଙ୍କର ଫାଇନାନ୍ସ କିଛି ବୁଡ଼ି ଯାଇଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ, ଏକ୍ସଟ୍ରା ମନି ମିଳିବ। ଫାଇନାନ୍ସକୁ ନେଇକି ଆପଣ ବହୁତ ଟେନସନରେ ରହିଯିବେ। ତେଣୁ ରାହୁଙ୍କର ପ୍ରତିକାର ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଚାଣ୍ଟିଂ କରନ୍ତୁ। ଶନିବାର ଦିନ ପଇଡ଼ ଭଗବାନ ଶିବଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଚନ୍ଦନର ସ୍ମେଲ୍ ଆପଣ କୁ ନିଅନ୍ତୁ। ଆପଣଙ୍କର ବୃହସ୍ପତି ବହୁତ ଦିନ ଆପଣଙ୍କ ଗୃହରେ ରହିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ସେଥିପାଇଁ କି କେଶର ତିଲକ କିମ୍ବା ହଳଦୀର ତିଲକ ମଥାରେ ସବୁବେଳେ ଲଗାନ୍ତୁ। ଆପଣ ୟେଲୋ କ୍ୟାପ୍ ଲଗାଇ ପାରିବେ, ୟେଲୋ ରୁମାଲ ମୁଣ୍ଡରେ ବାନ୍ଧି ପାରିବେ। ଆପଣଙ୍କ ପାଇଁକି ଏ ଗୁଡ୍ ଲକ୍ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସିଆଲ ପାଇଁକି ଆପଣ ଦାନ୍ତର ପୁରା କେୟାର ନେବେ। ତା ସହିତ ଆପଣ ଶୋଇଲା ବେଳକୁ ଦାନ୍ତରେ ଟିକେ ସୋରିଷ ତେଲ ଲଗେଇକି ଆପଣ ଦାନ୍ତରେ ଘଷି ପାରନ୍ତି କିମ୍ବା ଜଷ୍ଟ ସୋରିଷ ତେଲ ଲଗେଇକି ଶୁଅନ୍ତୁ। ଆପଣଙ୍କ ପାଇଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।